ଆଜି ଆମେ ବନେଇବା ମସରୁମ୍ ମସଲା। ତା ପାଇଁ କ'ଣ କ'ଣ ଆମେ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ନେଇଛେ, ପ୍ରଥମେ ଚାଲନ୍ତୁ ଆମେ ସେସବୁ ଜିନିଷକୁ ଦେଖିନେବା। ତ ଏଠି ଆମେ ନେଇଯାଇଛେ ଅଧ କିଲୋ ବଟନ୍ ମସରୁମକୁ, ଯେଉଁଟାକି ମସରୁମକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ମୁଁ ଏଇଭଳିକା ସ୍ଲାଇସ୍ ଆକାରରେ କାଟି ନେଇଛି। ତାକୁ ମୁଁ ସ୍ଲାଇସ୍ ଆକାରରେ କାଟି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ବେଶୀ ମୋଟା ବେଶୀ ପତଳା ରଖିନି, ଏଇଭଳିକା ହିଁ ୟାକୁ ମୁଁ ରଖିଛି। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ କଲା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା, 1 ଇଞ୍ଚ ଅଦାକୁ। ଏଠି ଆମେ ଗୋଟେ କ୍ୟାପ୍ସିକମକୁ ନେଇଛେ, ତାକୁ ମୁଁ ଏଇଭଳିଆ କ୍ୟୁବ୍ ସାଇଜରେ କାଟି ନେଇଛି। ଆଉ ଏଠି ଆମେ ନେଇଯାଇଛେ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ। ପିଆଜକୁ ଏଠି ଆମେ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛେ। ଏଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ ସାଇଜର ଟମାଟୋକୁ। ଟମାଟୋକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛେ। ଆଉ ଅଳ୍ପ କିଛି ଏଠି ମୁଁ ନେଇଛି ଭୃସଙ୍ଗ ପତ୍ରକୁ। ଏଠି ଆମେ ଯୋଉ ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇଛେ, ଏଥିରେ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି, ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମକୁ। କ୍ୟାପ୍ସିକମକୁ ଏଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ଏଠି ଆମକୁ କ୍ୟାପ୍ସିକମର କଲର ଚେଞ୍ଜ କରିବାର ନାହିଁ, ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଆମକୁ ଭାଜିବାର ଅଛି। ତ ଏଇଟା ଏଠି ଆମର ଭାଜି ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କ୍ୟାପ୍ସିକମକୁ କାଢ଼ି ନେବା ଆଉ ସେମ୍ କଡ଼େଇରେ ଦେଇଦେବା ଆଉ 1 ଚାମଚ ରିଫାଇନ୍ ତେଲକୁ। ଏଇଠି ଆମେ ଦେଇଦେଇଛେ ତେଲ। ପ୍ରଥମେ ଏଥିରେ ଆମେ ଦେଇଦେବା ଦୁଇଟା ଗୁଜୁରାତିକୁ। ଗୁଜୁରାତିକୁ ତେଲରେ ପକାଇବା ଦ୍ୱାରା ଏଇଟା ଫୁଟିଥାଏ, ତେଣୁକରି ତାକୁ ମୁଁ ହାଲକା ଟିକେ ଛେଚି ନେଇଛି ଆଉ ତାକୁ ଦେଇଦେଇଛି। ଅଳ୍ପ କିଛି ଡାଲଚିନିକୁ ଏଥିରେ ମୁଁ ଦେଲି ଆଉ ହାଫ୍ ଚାମଚ ଜିରାକୁ ବି ଏଥିରେ ଆମେ ଦେବା। ଆଉ ଏସବୁ ଜିନିଷ ଦେବା ସମୟରେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବା। ଏସବୁ ଜିନିଷକୁ ଆମେ କିଛି ସମୟ ଭାଜି ନେବା, ତାପରେ ଏଥିରେ ଆମେ ପିଆଜକୁ ଦେବା। ଏଇଟା ତ ଏଠି ଆମର ଭାଜି ହେଇଗଲା। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ମିଡ଼ିୟମ ଫ୍ଲେମରେ ଭାଜିବା। ପିଆଜଟି ଯେମିତି ଆମର ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଆଡ୍ କରିବା। ବାକି ଲୁଣ ଆମେ ସ୍ୱାଦ ଅନୁସାରେ ପରେ ଦେବା। ଯେଉଁ ସମୟ ଭିତରେ ଆମ ପିଆଜଟି ଭାଜି ହେଉଛି, ଚାଲନ୍ତୁ ସେଇ ସମୟ ଭିତରେ ଆମେ ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ପିଆଜର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଏଠି ଆମେ ଅଦା ରସୁଣକୁ ଭଲସେ ଭାଜିବା, ଯୋଉଟା ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟି ନ ଯାଇଛି। ଅଦା ରସୁଣଟି ଏଠି ଆମର ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ଆମର ଅଦା ରସୁଣକୁ ଭାଜିବା ପାଖାପାଖି ହେଇଯାଇଛି 3 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ଆମେ ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ଟମାଟୋ ଆମର ପୁରା ଭଲସେ ସଫ୍ଟ ହେଇକି ମେଲ୍ଟ ହେଇସାରିବା ପରେ ମସଲା ସହିତ, ତାପରେ ଏଥିରେ ଆମେ ସବୁ ବାକି ଗୁଣ୍ଡ ମସଲାକୁ ଆଡ୍ କରିବା। ତ ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ଦେଇଦେବା ତିନିଟା ଏଠି ମୁଁ ନେଇଛି ତେଜପତ୍ରକୁ, ଯୋଉଟାକି ମୁଁ ଖଣ୍ଡ କରିକି ପକେଇଛି। ତେଜପତ୍ରକୁ ଦେଇକି ଏବେ ଏଥିରେ ଆମେ ସବୁ ବାକି ଗୁଣ୍ଡ ମସଲାକୁ ଦେଇଦେବା। ପ୍ରଥମେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଯେତେବେଳେ ଆମେ ପିଆଜକୁ ଭାଜିଥିଲେ ସେଇ ସମୟରେ ଅଳ୍ପ ଟିକେ ଲୁଣକୁ ଆଡ୍ କରିଥିଲେ। ଏବେ ଯୋଉ ମୁଁ ଲୁଣ ଦେଲି, ମସରୁମ ମସଲା ବନେଇବା ପାଇଁକା ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ସେଇ ହିସାବରେ ଏକା ସାଙ୍ଗରେ ମୁଁ ଲୁଣକୁ ଦେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦବା। ଏଇଠି ଆମେ 1 ଚାମଚ ଲଙ୍କା ଗୁଣ୍ଡ ଦବା।
ଆପଣଙ୍କର ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଏଥିରେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ସେମିତିରେ ବି ଯେତେବେଳେ ଆମେ ଅଦା ରସୁଣକୁ ଗ୍ରାଇଣ୍ଡ କରିଥିଲେ, ସେଇ ସମୟରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଥିଲି। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେବା। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଉଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଗରମ ମସଲାକୁ ଦେବା। ସବୁ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ମସଲାକୁ ଏଠି ଆମେ ଭଲସେ କଷିବା। ମସଲାକୁ ଆପଣ ଯେତେ କଷିବେ, ମସରୁମର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସବୁ ମସରୁମକୁ। ମସରୁମକୁ ଦେଇକି ଆକୁ ଆମେ ଭଲସେ ମସଲା ସହିତ ମିକ୍ସ କରିବା। ଏଠି ମୁଁ ମସରୁମକୁ ଆଗରୁ ତେଲରେ ଭାଜିନି। ଆପଣ ଚାହିଁଲେ ତାକୁ ଆଗୁଆ ହାଲକା ଟିକେ ଭାଜିକି ପରେ ମସଲା ସହିତ ମିଶାଇ ପାରିବେ। କିନ୍ତୁ ଏଠି ମୁଁ ମସରୁମକୁ କଷି କଷିକି କରିବି, ଯାହାଦ୍ୱାରା କି ମସରୁମ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଆମେ ସବୁ ମସରୁମକୁ ମସଲା ସାଙ୍ଗରେ ଭଲସେ ମିଶାଇ ନେଇଛେ। ଏବେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମକୁ। ଆଗରୁ ଆମେ କ୍ୟାପ୍ସିକମକୁ ହାଲକା ଭାଜି ନେଇଥିଲେ, ତ ସେଇଟା ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଛତୁ ସହିତ ଏକା ସାଙ୍ଗରେ ଏଠି ମୁଁ କ୍ୟାପ୍ସିକମକୁ ଦେଇଦେଲି। ତ କ୍ୟାପ୍ସିକମକୁ ଦେଇକି ଛତୁ ଆଉ ମସଲା ସହିତ ଆମେ ଭଲସେ ମିକ୍ସ କରିନେବା। ତ ଏଠି ୟାକୁ ମୁଁ ମିଡ଼ିୟମ ଫ୍ଲେମ୍ରେ କଭର କରିକି ଛାଡ଼ି ନେଉଛି କିଛି ସମୟ ପାଇଁ। ତ ଏଠି ଏଟାକୁ ଆମର କଭର କରିକି ଛାଡ଼ିବା ଲୋ ଫ୍ଲେମ୍ରେ ହେଇଯାଇଛି 5 ମିନିଟ୍। ଏବେ ଆକୁ ଆମେ ଗୋଟେ ଥର ଗୋଳେଇବା। ଏଠି ଆପଣମାନେ ଦେଖିପାରୁଥିବେ, ମସରୁମରୁ ପାଣି ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ଥର ଆକୁ ଆମେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥିକୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏଠି ମୁଁ ନେଇଛି ଗୋଟେ ଚାମଚ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଏଠି ମୁଁ ହାଲକା ଟିକେ ଭାଜି ନେଇଥିଲି, ତାପରେ ଏଥିରେ ମୁଁ ଆଡ଼୍ କରିଛି। ତ କସ୍ତୁରୀ ମେଥିକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଆକୁ ଆମେ କଭର କରିକି ଆଉ 7 ମିନିଟ୍ ପର୍ଯ୍ୟନ୍ତ ବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତ ଏଇଟା ଏଠି ଆମର କଭର କରି ଛାଡ଼ିବା ହେଇଯାଇଛି ଆଉ 5 ମିନିଟ୍, ମାନେ ଟୋଟାଲି ଏଟାକୁ ଆମର ଲୋ ଫ୍ଲେମ୍ରେ କଭର କରି ଛାଡ଼ିବା ହେଇଯାଇଛି 10 ମିନିଟ୍। ତ ଏବେ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସରୁମଟି ଆମ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଏଥିରେ ଜମା ବି ପାଣି ନାହିଁ। ତ ଏବେ ଏଥିରେ ଆମେ କ'ଣ କରିବା ନା ଅଳ୍ପ ଟିକେ ଗରମ ପାଣିକୁ ଆଡ଼୍ କରିବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଆଡ଼୍ କରିବେ। ଆଉ ପାଣି ଯେତେବେଳେ ଆପଣ ଦେବେ ନା, ସେତେବେଳେ ଆପଣ ପାଣିକୁ ପୁରା ଭଲସେ ଗରମ କରିକି ଦେବେ, ଥଣ୍ଡା ପାଣିକୁ ନୁହେଁ। ତ ଏଠି ମୁଁ ଗୋଟେ କପ୍ ପାଣିକୁ ଗରମ କରିନେଇଛି, ସେ ପାଣିକୁ ଏବେ ଏଥିରେ ମୁଁ ଦେଇଦେଉଛି। ପାଣିକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା ଫୁଟିବା ପାଇଁ। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ କଭର କରିକି ଛାଡ଼ି ନେବା 5 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଏଇଟା ଆମର ଫୁଟିବା ପାଖାପାଖି ହେଇଯାଇଛି 5 ମିନିଟ୍। ଆଉ ଏଠି ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଏଠି ଆମର ମସରୁମ୍ ମସଲା ହେଇକି ରେଡ଼ି। ତ ଆପଣ ଘରେ ଏଭଳିକା ପ୍ରୋସେସରେ ମସରୁମ୍ ମସଲାକୁ ପ୍ରସ୍ତୁତ କରନ୍ତୁ। ଭାତ ହଉ ବା ରୁଟି କି ପରଟା ସହିତ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।